ଆଜି ଢେଙ୍କାନାଳ ଜିଲ୍ଲା କମାଳାଙ୍ଗ ସ୍ଥିତ କାଳିଆହତା ଠାରେ ପୂର୍ବାହ୍ନ ସମୟରେ ୭ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଏହି ଏରିଆର ବିଦ୍ୟୁତ ବିଭାଗ ରାହି ନାମକ ଏକ କମ୍ପାନୀକୁ ଭୂମିଠାରୁ ମାତ୍ର 5 ଫୁଟ ଉଚ୍ଚରେ ବିଦ୍ୟୁତ ସଂଯୋଗ ଦେଇଥିଲେ, ଯାହାଫଳରେ ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀମାନେ ଆସିଥିବାରୁ ସେମାନଙ୍କର ପ୍ରାଣହାନି ହୋଇଥିଲା। ଏ ବିଷୟରେ ଆମ ପ୍ରତିନିଧି ବନ ବିଭାଗର ଡିଏଫ୍ଓ ଓ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାରୁ ସେ ଉତ୍ତର ରଖିଥିଲେ, ଆମେ ସଜାଗ ଥିଲୁ, କିନ୍ତୁ ଗତକାଲି ରାତିରେ ଅନ୍ୟତ୍ର ତଦାରଖ ପାଇଁ ଯାଇଥିବା ସମୟରେ ଏଭଳି ଘଟଣା ଘଟିଥିଲା ଏବଂ ୭ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ବିଭାଗ ଦାୟୀ ରହୁଥିବା ବେଳେ ଏପର୍ଯ୍ୟନ୍ତ ଏ ବିଷୟରେ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ମୁଁ ସରପଞ୍ଚର ପ୍ରତିନିଧି ବୁଲୁ ବେହେରା, କମଳାଙ୍ଗ ପଞ୍ଚାୟତ ଆମ ଘର, କମଳାଙ୍ଗ ବି ଘର। ପ୍ରକୃତରେ ଆମ ପଞ୍ଚାୟତକୁ ହାତୀ ଆଗରୁ ଏତେ ଚଳାଚଳ ନଥିଲା। ଦୀର୍ଘ ଏଇ 10-12 ଦିନ ହେଲାଣି ହାତୀର ପ୍ରାଦୁର୍ଭାବ ବେଶୀ ବଢ଼ିଛି। ୟା ପୂର୍ବରୁ ହାତୀମାନେ ଆସିକି ଆମର ଅଛି ନନ୍ଦିରା ଜୋର, ସେ ନନ୍ଦିରା ଜୋର ପାଖରେ ରହନ୍ତି। ଆଉ ଡେଲି ଟୁ ଡେଲି ମୁଁ ବି ଫରେଷ୍ଟରଙ୍କ ସାଙ୍ଗେ ଯୋଗାଯୋଗ କରିଛି। ଆଉ ଗତକାଲି 4ଟା ବେଳକୁ ଯୋଗାଯୋଗ, ମୁଁ 4:30 ବେଳକୁ ମୁଁ ଫରେଷ୍ଟରଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି ଯେ ହାତୀ ଅଲରେଡ଼ି ଜୋର ପାଖରେ ଅଛନ୍ତି, ଆପଣ ଟିକେ ଆସିକି ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ଫଲୋଅପ୍ କରିବା ଭିତରେ ସେ ଅଲରେଡ଼ି 9:30 ବେଳକୁ ଆସିକି ପହଞ୍ଚିଲେ। 9:30 ବେଳକୁ ଯେତେବେଳେ ପହଞ୍ଚିଲେ, ମୁଁ ତାଙ୍କୁ ଫଲୋଅପ୍ କରିଦେଲି ଯେ ଆପଣ ହାତୀ ପାଖରେ ଅଲରେଡ଼ି ପହଞ୍ଚିଲେଣି କି ନା? ହଁ, ପହଞ୍ଚିଗଲେଣି, ଆଉ ଲୋକଙ୍କ ସହାୟତାରେ ଆମେ ବର୍ତ୍ତମାନ ଚାଲିଛି, ଆମର ଅପରେସନ୍ ଚାଲିଛି। ଏଇଆ କରିବା ଭିତରେ ତାପରେ ଫଲୋଅପ୍ କରିଥିଲି ମୁଁ 12ଟା ବେଳକୁ ବି ତାଙ୍କୁ ଗୋଟେ ଷ୍ଟାଫ୍କୁ ଫୋନ୍ କରିଥିଲି, ଫରେଷ୍ଟରଙ୍କୁ। ଆଉ ସିଏ ବି କହିଲେ ନାଇଁ, ଅଲରେଡ଼ି ଆମେ ହାତୀ ଆପଣଙ୍କ ପାଖରେ ଅଛୁ, ଆପଣ ଓରିଡ଼ ହୁଅନ୍ତୁନି କିଛି। ମୁଁ ତାଙ୍କୁ ସଜେସନ୍ ଦେଇଥିଲି ଯେ ହାତୀଙ୍କୁ ଜନବସତିଠୁ ଦୂରରେ ରଖନ୍ତୁ, ନଦୀ କୂଳ ହେଉ, କୌଣସି ଆମ୍ବ ତୋଟା ହେଉ, ସେଇ ଆଡ଼କୁ ନିଅନ୍ତୁ, କିନ୍ତୁ ଜନବସତି ଆଡ଼ୁ ଆଣନ୍ତୁନି, କାହିଁକିନା ଧନଜୀବନ ହାନି ହେବାର ବହୁତ ବି ଚାନ୍ସେସ୍ ଅଛି। ତେଣୁ ସେମାନେ ତାଙ୍କ ଡ୍ୟୁଟି କରିଥିଲେ। 4ଟା ବେଳକୁ ମୁଁ ପୁଣି ଫଲୋଅପ୍ କଲା ବେଳକୁ ସେ ଅଲରେଡ଼ି 4ଟା ବେଳକୁ ଗଲେଣି ଭାରି। ତାପରେ ସକାଳୁ ମୁଁ ଖବର ପାଇଲି ଯେ ହାତୀର ଏଇ ହାଦସା ହେଇଛି।
ଆପଣ କେତେବେଳେ ଖବର ପାଇଲେ?
ମୁଁ ଖବର ପାଇଲି ପ୍ରାୟ 5:30ରେ।
ଫରେଷ୍ଟର କେତେବେଳେ ଆସିଲେ?
ଫରେଷ୍ଟର ସେତେବେଳକୁ ଯାଇସାରିଲେଣି।
ଦେଖିକି ଯାଇସାରିଥିଲେ?
ହଁ, ସେ ଅଲରେଡ଼ି ତାଙ୍କ ଅପରେସନ୍ କରିକି ଯାଇସାରିଲେଣି।
ଆଚ୍ଛା।
ମୁଁ ତାପରେ ରଣାଙ୍କୁ ଫୋନ୍ କଲି ଏ ବିଷୟରେ। ଏଇ ଯେତେବେଳେ ଆମର ଫରେଷ୍ଟର ଯେଉଁ ଥିଲେ ରଣା ବାବୁ, ମୁଁ ତାଙ୍କୁ ଫୋନ୍ କରିଥିଲି ଯେ ଏମିତି ଆଉ ଆପଣ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ବର୍ତ୍ତମାନ ହାତୀ ତ ମୋତେ ଖବର ପହଞ୍ଚିଲାଣି ଯେ ହାତୀ 7ଟା ମରିସାରିଲେଣି ବିଦ୍ୟୁତ ଆଘାତରେ 11 କେଭିରେ। ନା ସେ ପଚାରିଲେ ନା କେଉଁଠି? ମୁଁ କହିଲି ଏମିତି ଯେଉଁ ଆମର ଯାଇଛି 11 କେଭି ଯେଉଁ ଯାଇଛି ରାହି ଇନଫ୍ରାଷ୍ଟ୍ରକ୍ଚରକୁ, ସେଇଠି କେନାଲ ହୁଡ଼ାରେ।
କାହାକୁ ଦାୟୀ ମନେ କରୁଛନ୍ତି?
ଆମେ ଉଭୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ ଏଥିପାଇଁ ଯେ ବିଦ୍ୟୁତ ବିଭାଗର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେ ଯେଉଁ ଲୋ ହାଇଟ୍ ଯୋଗୁଁ ହାତୀର ଏଇ ଅବସ୍ଥା ହେଇଛି। ତା ସହିତ ବି ଆମର ଫରେଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି 4ଟା ବେଳକୁ କାହିଁକି ପଳେଇଲେ? ଯେତେବେଳେ ହାତୀ ବୁଲୁଥିଲେ ସେମାନେ ତ କମ୍ ସେ କମ୍ ଅପରେସନରେ ରହିଥାନ୍ତେ ନା, ଜାଣିଥାନ୍ତେ।
ହୁଁ ହୁଁ ହୁଁ
ସେମାନେ ଯେଉଁ ପଳେଇଗଲେ, ତେଣୁ ହାତୀର ଏଇ ହିଂସା ହେଇଛି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ୟା ପୂର୍ବରୁ ଜଣେଇଥିଲେ?
ଉଭୟ କର୍ତ୍ତୃପକ୍ଷଙ୍କୁ ଆମେ ଦାୟୀ କରିବୁ।
ପ୍ରଥମ ଦାୟୀ।
ନାଇଁ, ଜଣେଇଥିଲେ କି ୟା ପୂର୍ବରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏତେ ଲୋରେ ଯାଇଛି ତାର ବୋଲି?
ଏଇଟା ଫରେଷ୍ଟର ଡିପାର୍ଟମେଣ୍ଟକୁ ଆମେ ଜଣେଇଲୁ, ଫରେଷ୍ଟର ଡିପାର୍ଟମେଣ୍ଟ କହୁଛନ୍ତି ଆମେ ଜଣେଇଥିଲୁ।
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କହିବ ନା ଆମେ କମ୍ପ୍ଲେନ୍ ଦେବୁ?
ନାଇଁ, ଯେହେତୁ ଆପଣଙ୍କର ଫସଲ ବି ଏଠି କରୁଛନ୍ତି ପାଖାପାଖି।
ହଁ, ଫସଲ ହାନି ବି ହେଇଛି, ବହୁତ ଫସଲ ବି ହାନି କରିଛନ୍ତି ହାତୀମାନେ, ବହୁତ ଫସଲ ବି ହାନି।
ଇଲେକ୍ଟ୍ରିକ୍ ବାଲା ତ ସୁଇଚ୍ ଅଫ୍, କାହାକୁ ଜଣେଇବୁ ଆମେ?
ଦୁଃଖଦାୟକ ଯେଉଁ ଘଟଣାଟି ଘଟିଯାଇଛି, ଯେଉଁ ସାତଟି ହାତୀ ମରିଯାଇଛନ୍ତି, ଏଥିପାଇଁ କିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି
ନାଇଁ, ଇଲେକ୍ଟ୍ରିକ୍ ତାରରୁ ଜଣାପଡ଼ୁଛି ପୁରା ତଳକୁ ଓହଳିକି ଅଛି, ବୁଝିଲେ ତ?
ଆଉ ଦୁଇଟା କର।
ତେଣୁକରି ଏଥିରେ ଆଉ ମୁଁ ଆଉ କାହାକୁ ଦୋଷ କରିବାଟା, ଡାଇରେକ୍ଟ କହିବାଟା ମୋତେ ଭଲ ଠିକ୍ ଲାଗୁନି। ଆପଣମାନେ ଅନୁଭବ କରୁଥିବେ, ତାର ତ ତଳକୁ ନଇଁକି ଅଛି।
ୟା ପୂର୍ବରୁ ଆପଣ ଇଲେକ୍ଟ୍ରିକ୍ ବାଲାକୁ ଏ ବିଷୟ ଅବଗତ କରେଇଥିଲେ?
ନାଇଁ, ଏଇ ଜାଗାଟା ଇଣ୍ଟେରିୟର ଭିତରେ ଏଇ ଜାଗା, ଏଇ ଇଲେକ୍ଟ୍ରିକ୍ ତାର ବିଷୟରେ ମୋର ଟିକେ ପୂର୍ବ ନଲେଜ ନାହିଁ।
ଆପଣ କେବେ?
କିଛି ସାର୍ ସୂଚନା ଅଛି ଆମ ପାଖରେ, ଫରେଷ୍ଟର ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇଲେକ୍ଟ୍ରିକ୍ ଅଫିସକୁ ଜଣାଇଥିଲେ ଯେ ହାତୀ ଅଛନ୍ତି, ଲାଇନ୍ କାଟ ବୋଲି।
ହଉ, ହଁ, ଜଣେଇଥିବେ, ଫରେଷ୍ଟର ଜଣେଇଥିବେ, ଫରେଷ୍ଟର ଜଣେଇଥିବେ, ମୁଁ ସେଟାକୁ ଦେଖିଲେ ଜାଣିପାରିବି।
ଆମେ ଆପଣଙ୍କର ସାର୍, ଆପଣ କହୁଛନ୍ତି ଜାଣିନାହାନ୍ତି।
ଏଇଟା ହଠାତ୍ ଏତେ ବଡ଼ ଜାଗା ଦେଖନ୍ତୁ, ଢେଙ୍କାନାଳଠୁ 60 କିଲୋମିଟର ଦୂରରେ ଏ ଜାଗା ଅଛି।
ମୁଁ ଏଇଟା ଜାଣିନି, ପ୍ରିଭିୟସ୍ ନଲେଜ୍ ନାହିଁ ଏ ଜାଗା ବାବଦରେ। ତେଣୁ ମୁଁ ଆଉ ଗୋଟେ ମିଛରେ ଗୋଟେ ବ୍ଲଫ୍ ମାରିକି ଇଆଡ଼ୁ ସିଆଡ଼ୁ କହିବାଟା ଠିକ୍ ହେବନି।
କେତେବେଳେ ଶୁଣିବାକୁ ପାଇଲେ?
ସକାଳେ ଶୁଣିଲି।
ହଁ, କ'ଣ ସଜାଗ ଥିଲେ ଆପଣ ବନ ବିଭାଗ ଉପରେ?
ନାଇଁ, ବନ ବିଭାଗର ଷ୍ଟାଫ୍ ମାନେ କାଲି ସ୍କ୍ୱାଡ଼ ମାନେ ବି ଏରିଆରେ ପେଟ୍ରୋଲିଂ ସବୁ କରିଛନ୍ତି। ସେ ଯାହା ଆମର ଫରେଷ୍ଟ ତ ସେମାନେ ତ ଗୋଟିଏ ଜାଗାରେ ଆଉ ରେଗୁଲାର ରହୁନାହାନ୍ତି, କାରଣ ଅନ୍ୟ ଜାଗାରେ ଖବର ଆସିଲେ ବି ସେ ଜାଗାକୁ ପଳାଉଛନ୍ତି। ତେଣୁ ଏଠି ତ ଯାହା ଜଣାପଡ଼ୁଛି, ସେ ଯେଉଁ ଲାଇନ୍, ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ସେଗିଂ ହେଇଥିଲା, ତାରି ସଂସ୍ପର୍ଶରେ ଆସିକି ହାତୀ।
ଆପଣ ଷ୍ଟେଟ୍ ଯେଉଁ ଖବର ଦେଇଥିଲେ ଇଲେକ୍ଟ୍ରିକ୍ ବାଲାକୁ?
ନା, ଇଲେକ୍ଟ୍ରିକ୍ ବାଲାଙ୍କୁ ତ ଯାହା ଫରେଷ୍ଟର କହୁଛନ୍ତି ଖବର ଦେଇନାହାନ୍ତି ସେ କାଲି।
ନାଇଁ, ଆପଣ ଏଇ ଏରିଆରେ ହାତୀ ଚଳପ୍ରଚଳ କେବେଠୁ ଖବର ପାଇଲେ?
ନାଇଁ, ଏଇଟା ରେଗୁଲାର ଏରିଆ ନୁହେଁ ବୋଲି ଯାହା ମୋ ପାଖରେ ଯାହା ଖବର ଅଛି। ମୁଁ ତ ଏଠି ନୂଆ ଅଛି, ତେଣୁ ଏତେ ପୁରୁଣା ତଥ୍ୟ ମୋ ପାଖରେ ନାହିଁ। କିନ୍ତୁ ଏଇଟା ରେଗୁଲାର ଏରିଆ ନୁହେଁ, ହାତୀଙ୍କର ଚଳପ୍ରଚଳ ହେବାର ଏଇଟା ରେଗୁଲାର ଏରିଆ ନୁହେଁ। ତେଣୁ ସେଥିପାଇଁ ଯାହା ଷ୍ଟାଫ୍ ଆସିଥିବେ, ପୁଣି ବୁଲାବୁଲି କରିକି ଅନ୍ୟ କୌଣସି କେଉଁ ଏରିଆରେ ହାତୀ ପଶିଥିବେ, ସେଠିକି ପଳେଇ ଯାଇଥିବେ।
କ'ଣ ଏବେ ପଦକ୍ଷେପ ଅଛି?
ଏବେ ଯିଏ ଦୋଷୀ ସେଥିପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବ।
ଦୋଷୀ କାହାକୁ ବୋଲି ଆପଣ ଭାବିଲେ?
ବିଶେଷ କରି ଇଲେକ୍ଟ୍ରିକ୍ ବାଲାଙ୍କର କାମ ଏଇଟା, ଯେହେତୁ ସେଗିଂ ହେଇଛି, ସେମାନେ ରେକ୍ଟିଫାଏ କରିବା କଥା।
ଇଲେକ୍ଟ୍ରିକ୍ ବାଲା କ'ଣ ଦୋଷୀ ହେଲେ?
ସେମାନେ ଯଦି ଏଇଟା ଠିକ୍ କରିଥାନ୍ତେ, ସଜାଡ଼ିଥାନ୍ତେ, ଏଇ ଜିନିଷ ତ ହୁଏତ ଆଜି ନ ହେଇଥାନ୍ତା।
ଏଇ ଯେଉଁ ସାର୍ ଇଲେକ୍ଟ୍ରିକ୍ ବାଲା ଏଠିକି ଆସିଥିଲେ ନା ଆସିନାହାନ୍ତି କେହି? ଆମେ ଖବର ପାଇଛୁ ଫରେଷ୍ଟର ଡିପାର୍ଟମେଣ୍ଟରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅବଗତ କରାଯାଇଥିଲା ଯେ ହାତୀ ଅଛନ୍ତି, ଲାଇନ୍ କାଟ ପାଇଁ। ଏଇଟା କ'ଣ ସାର୍ ସତ ଘଟଣା?
ସେଟା ତ ଆମ ଫରେଷ୍ଟର କହିପାରିବେ, ସେ ଏଠି ଅଛନ୍ତି।
ଏଥିପାଇଁ ସାର୍ ଲାଇବିଲି କାହାକୁ?
ନାଇଁ, ଏଇଟା ହୁଏତ ସଜଡ଼ା ହେଇଥିଲେ ଜିନିଷଟା ଆଜି ଯେଉଁ ଦୁର୍ଘଟଣାଟା ଘଟିଲା ସେଟା ହୁଏତ ଆଭଏଡ଼ କରାଯାଇପାରିଥାନ୍ତା।
ଘଟଣାସ୍ଥଳରୁ ବାପି ଭୁକ୍ତା, ଶିବପ୍ରସାଦ ବେହେରା ଏବଂ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.